ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସାଇବର କ୍ରାଇମରେ ବିଭିନ୍ନ ATM card ଚୋରି କରି ଟଙ୍କା ଲୁଟ୍ କରୁଥିବା ୩ ଜଣ ଲୁଟେରାଙ୍କୁ ଧରିବାରେ କୋଡ଼ିଙ୍ଗା ପୋଲିସ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବିଏମ୍ ସେମଳା ଗ୍ରାମର ନିରଞ୍ଜନ ସେମଳିଙ୍କର ମୁଖିଆ SBI ଆକାଉଣ୍ଟର ATM କାର୍ଡକୁ ସେହି ଗ୍ରାମର ମାଷ୍ଟରମାଇଣ୍ଡ ଜୟଦାସ ସିଆଲ, ରମେଶ ହରିଜନ ଏବଂ ମୂଷା ହରିଜନ ଏହି ୩ ଜଣ ଚୋରି କରି କୋଡ଼ିଙ୍ଗା ଆକ୍ସିସ୍ ATM, Kosagumuda ICICI ATM, Nabarangpur ଏବଂ ଜୟପୁରର ବିଭିନ୍ନ ATMରୁ ଗତ ମାସ 26, 28 ଏବଂ 30 ତାରିଖ ଏବଂ ଚଳିତ ମାସର 7 ତାରିଖ ଦିନ 1,10,000 ଟଙ୍କା ଉଠାଇ ନେଇଥିଲେ। ଏନେଇ ନିରଞ୍ଜନ ସେମିଳି କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିଲେ। କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ୩ ଜଣ ଆସାମୀ ମାଲକାନଗିରିରେ ଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୋଡ଼ିଙ୍ଗା ଥାନା SI ଦେବଦତ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମାଲକାନଗିରି ଯାଇ ଏହି ଲୁଟ୍ରେ ସମ୍ପୃକ୍ତ ୩ ଜଣ ଆସାମୀଙ୍କୁ ଗିରଫ କରି ତାଙ୍କଠାରୁ 80,000 ନଗଦ ଟଙ୍କା ସହ ୨ଟି ମୋବାଇଲ, ୫ଟି ATM card ଏବଂ ୨ଟି ମନିପର୍ସ, ଗୋଟିଏ ମୋବାଇଲ ବ୍ଲୁଟୁଥ୍ ଇୟରଫୋନ୍କୁ ଜବତ କରାଯାଇ ଆଜି ୩ ଜଣ ଆସାମୀଙ୍କ କୋଭିଡ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଥିଲେ। କୋଷାଗୁମୁଡ଼ାରୁ ବଳିରାମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।